ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ବାସଭବନରେ ପହଞ୍ଚିଲା ପୋଲିସ। ତୋଷଖାନା ମାମଲାରେ ଅଛି ଆରେଷ୍ଟ ୱାରେଣ୍ଟ। ଇମ୍ରାନଙ୍କର ଘର ଆଗରେ ଜମା ହେଲେଣି ଶହ ଶହ ସମର୍ଥକ। ଭିସୁଟ ଛାତ୍ରୀ ଚିନ୍ମୟ ମୃତ୍ୟୁ ମାମଲା, ପରିବାର ଲୋକଙ୍କୁ ବୁର୍ଲା ଡକାଇ ପଚରାଉଚରା କରୁଛି ପୋଲିସ। ଭିସୁଟର କିଛି ଛାତ୍ରଙ୍କ ସମେତ 30ରୁ ଅଧିକ ଲୋକଙ୍କୁ କରାଗଲାଣି ଜେରା, ତଥାପି ଖିଅ ପାଉନି ପୋଲିସ। ବିଜେଡି ନେତା ଅରୁପ ପଟ୍ଟନାୟକଙ୍କର ବିବାଦୀୟ ବୟାନ। ଖୋର୍ଦ୍ଧାରେ ଦଳର ଗୋଟିଏ କାର୍ଯ୍ୟକ୍ରମରେ କହିଲେ, ବିଶ୍ୱକପ୍ ହକି ଟିକେଟ୍ କୁଆଡ଼େ ଗଲା ଜାଣିପାରିଲିନି, ଆସନ୍ତା ନିର୍ବାଚନରେ ଟିକେଟ୍ ମିଳିବ କି ନାହିଁ କେମିତି କହିବି। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ ପରେ ନୂଆପଡ଼ା ଏବଂ କଳାହାଣ୍ଡିରେ ମାରାଥନ କାର୍ଯ୍ୟକ୍ରମ। ଲୋକାର୍ପଣ କଲେ ବିଜୁ ଏକ୍ସପ୍ରେସୱେ, କଲେ ରୋଡ୍ ଶୋ। ସେପଟେ ନବୀନ ପୁଣି ଥରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଥିବା କହିଲେ ବିରୋଧୀ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳୁଛି ବିଜେପି। ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପିର ପ୍ରତିବାଦ। 314 ବ୍ଲକରେ କଳା ବ୍ୟାଚ୍ ପିନ୍ଧି ଚାଲିଛି ଧାରଣା। ପିଏମ୍ ଆବାସ, ମନରେଗାରେ ଦୁର୍ନୀତି ହେଉଥିବାର ଅଭିଯୋଗ ଆଣିଲା ଦଳ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଛୋଟା ପାର୍କ ନିକଟରେ ଅଘଟଣ। ଗାଡ଼ିରୁ ରନ୍ଧନ ଗ୍ୟାସ୍ ଟାଙ୍କି ଅନଲୋଡ ବେଳେ ଗ୍ୟାସ୍ ଲିକ୍ ହୋଇ ଲାଗିଗଲା ନିଆଁ। ପୋଡ଼ି ହୋଇ 4 ଗୁରୁତର, ସମସ୍ତ ଆହତ। ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି। ନୂଆ ରୂପରେ ବିଜୁବାବୁଙ୍କର ଡାକୋଟା ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କର ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଦେଖିପାରିବେ ଏଣିକି ସର୍ବସାଧାରଣ। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ନନ୍ ସ୍କେଡ୍ୟୁଲ 9 ସିଟେଡ୍ ବିମାନର ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦରରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 50 ମିନିଟ୍ରେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ପହଞ୍ଚିବ ବିମାନ।